ଇଏ ବଜେଟ୍ ଯାହା କୁହାଯାଉଛି, ପ୍ରାଧାନ୍ୟ ରହିଛି, ଫୋକସ୍ ରହିଛି, ଲକ୍ଷ୍ୟ ରହିଛି ବିକଶିତ ଭାରତ 2047। ଏବଂ ସରକାର କହୁଛନ୍ତି ଇଏ ହେଉଛି ରିଫର୍ମ ଆଣିବା ବାଲା ବଜେଟ୍, କିନ୍ତୁ ବିରୋଧୀ କହୁଛନ୍ତି ଏ ବଜେଟ୍ରେ କିଛି ନାହିଁ ଏବଂ କୋଉଠି ନା କୋଉଠି ପ୍ରକୃତ ବା ରିଅଲ କ୍ରାଇସିସ୍ ଯାହା ଭାରତର ରହିଛି, ଦେଶର ରହିଛି, ତା ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ଏବଂ ଯଦି ସାଧାରଣ ଲୋକଙ୍କ କଥା ଦେଖିବା, ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ମଧ୍ୟ ଧୀରେ ଧୀରେ ଆସିବ, କିନ୍ତୁ ସେଭଳି କୌଣସି ବଡ଼ ଘୋଷଣା ବା ପପୁଲିଷ୍ଟ ବଜେଟ୍ ଆକୁ କୁହା ନଯାଇପାରେ, ଅର୍ଥନୀତି ବିଶେଷଜ୍ଞ ଯାହା କହୁଛନ୍ତି। କିନ୍ତୁ ଏକ ବାଲାନ୍ସ ବଜେଟ୍ କରିବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ପୂଜା, ପୁରା ଦେଶର ନଜର ମଧ୍ୟ ରହିଥିଲା ବଜେଟ୍ ଉପରେ ଏବଂ ବଜେଟ୍ ଆସିବା ପରେ ଏବେ ଘରର ରୋଷେଇ ଘରଠୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ନେଇ ବଜେଟକୁ ଚର୍ଚ୍ଚା ଯେ କଣ ଆଶା ରଖିଥିଲେ, ଏ ଆଶା କେତେ ପୂରଣ ହେଇପାରିଛି, ଏ ସମ୍ପର୍କରେ ଆଲୋଚନାକୁ ମଧ୍ୟ ଆଗକୁ ବଢାଇବା। ଆମ ସହିତ ଅତିଥିମାନେ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ସମୟରେ ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବାଶିଷ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଉତ୍ସାହଜନକ କହିବେ ନା ନୈରାଶ୍ୟଜନକ କହିବେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରିଫର୍ମ ବଜେଟ୍ ବୋଲି କୁହାଯାଉଛି, ଆପଣ ଏ ରିଫର୍ମକୁ କେମିତି ଦେଖୁଛନ୍ତି?
ଏ ବଜେଟରେ ରିଏଲିଟି ହେଉଛି ଏଥିରେ କିଛି ନାହିଁ, ଏକ୍ସେପ୍ଟ ଡିଫେନ୍ସ ଆଉ ରୁରାଲ ଡେଭଲପମେଣ୍ଟକୁ ଛାଡ଼ିଦେଲେ। ଆପଣ ଆଜି ମୋତେ କୁହନ୍ତୁ, ଭାରତର ମାଇକ୍ରୋ ଲେଭେଲକୁ କେହି ଯାଇନାହାନ୍ତି। ସେ ତ ଜଣେ ଜ୍ଞାନୀ ଗୁଣୀ ଲୋକ ଆପଣଙ୍କର ନିର୍ମଳା ସୀତାରମଣ, ନଅ ଥର ବଜେଟ୍ ପ୍ଲେସ୍ କଲେଣି ପାର୍ଲାମେଣ୍ଟରେ। ଏଭଳିଆ ବଜେଟ୍ ଆସିବ ବୋଲି ଆମେ କେବେ ଆଶା କରିନଥିଲୁ। ଯୋଉ ବଜେଟରେ ମାନେ ଦେଖିବେ ଆପଣ ଆଜି IT ସେକ୍ଟରରେ, ମୁଁ ତ ଯିବି ଇନଫୋସିସ୍ ଆଉ ଗୁଗୁଲ ଏବଂ ଟିସିଏସ୍ରେ ବି ମୁଁ ଆଲୋଚନା କରିବାକୁ ଯାଉଛି ଅଳ୍ପ ଦିନ ଭିତରେ। ଆଜି ଏକ୍ସେପ୍ଟ ରେଲୱେ ସେକ୍ଟରରେ ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ ଯେ ଭାରତବର୍ଷରେ ରେଲୱେ ସେକ୍ଟର ବହୁତ ଆଗକୁ ଯାଉଛି, ଭଲ କରୁଛି। ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ସ୍ଲିପର ଟ୍ରେନ୍ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ସାତଟି ଲାଇନ୍ ସିଲେକ୍ଟ କରାହେଇଛି ଯୋଉଟାକି ହାଇ ସ୍ପିଡ୍, ହୁଏତ ବୁଲେଟ୍ ଟ୍ରେନ୍କୁ ନଜରରେ ରଖିକି ତାର କରିଡର କରିବାକୁ ଯାଉଛନ୍ତି ହାଇ ସ୍ପିଡ୍। ଏବଂ ସ୍ଲିପର କୋଚ୍ ମଧ୍ୟ ବନ୍ଦେ ଭାରତର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏବଂ ଖାଇବାର ଯାହା ବି ସବୁ ଦଉଥିଲେ ଆଗରୁ ଆଇଆରସିଟିସି, ଏବେ କେତେ ଗୁଡ଼ା ସେକ୍ଟରରେ ମୁଁ ଶୁଣିଲି ଭଲ ଭଲ ହୋଟେଲରେ କଣ୍ଟ୍ରାକ୍ଟ ନେଇକି ଖାଇବାକୁ ଦଉଛନ୍ତି। ଓନ୍ଲି ପ୍ରୋବ୍ଲେମ ହେଉଛି ସୁଇଜରଲ୍ୟାଣ୍ଡରେ similar train, there is no difference except toilet. Toilet passengers ମାନେ ତାକୁ ମେଣ୍ଟେନ୍ କରୁନାହାନ୍ତି।
ତାହେଲେ ନିରାଶ ଆପଣ କୋଉ କ୍ଷେତ୍ରରେ ହୋଇଛନ୍ତି?
ମୁଁ ନିରାଶ ହେଇଛି, ଦେଖନ୍ତୁ, ଆଜି ରୁରାଲ ଡେଭଲପମେଣ୍ଟରେ ଆଡିକ୍ୱେଟ୍ ଫଣ୍ଡିଂ ହେଇଛି, I am happy. ଆପଣଙ୍କର ଡିଫେନ୍ସ ସେକ୍ଟର 7 ଲକ୍ଷ ପ୍ଲସ୍ କୋଟି ଟଙ୍କା ଦେଇଛନ୍ତି, ଏଇଟା ଆମ ଭାରତ ମାତା, ଭାରତର ସମ୍ମାନ, ସେଥିରେ ମୁଁ ତାଙ୍କୁ ସାଧୁବାଦ ଦଉଛି। ତାକୁ ଛାଡ଼ିଦେଲେ ଆପଣ କୌଣସି ସେକ୍ଟରରେ କିଛି ନାହିଁ। ଆମେ ତ ଆଶା କରିଥିଲୁ ଏଇ ଯୋଉ ଆୟୁଷ୍ମାନ କାର୍ଡ, ଆପଣ ଯଦି 60 ବର୍ଷ ତମେ କହୁଛ ସିନିୟର ସିଟିଜେନ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ତମେ, ମୁଁ ଭାବୁଥିଲି 70 ଇୟର୍ସରୁ 60 ବର୍ଷକୁ ତଳକୁ ଆସିବେ ସେମାନେ। ଆଜି ସେ ଯୋଉ 5 ଲକ୍ଷ ଟଙ୍କା ତାକୁ
କିନ୍ତୁ ସ୍ଥିତିକୁ ବି ତ ଶ୍ରୀଯୁକ୍ତ ନାୟକ ବୁଝିବାକୁ ପଡିବ ଯେ ଜିଓ ପଲିଟିକାଲ କନଫ୍ଲିକ୍ଟ ଏବଂ ଗ୍ଲୋବାଲ ଇକୋନୋମିର ଅନସର୍ଟନିଟି ଭିତରେ କୋଉଠି ନା କୋଉଠି ଭାରତକୁ ଟ୍ରାକ୍ରେ ରହିବାକୁ ପଡିବ। ଯେତେବେଳେ ଆମର ଇନଫ୍ଲାସନ ମଧ୍ୟ କଣ୍ଟ୍ରୋଲରେ ଅଛି, ଯେତେବେଳେ ଆମର ବେରୋଜଗାରୀ ମଧ୍ୟ ହ୍ରାସ ପାଉଛି, ସେଭଳି ସ୍ଥିତିରେ ଇଏ ବଜେଟ୍ କୁହାଯାଉଛି ଯେ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଦେଶକୁ ଅଧିକ ସଶକ୍ତ ଏବଂ ସୁରକ୍ଷିତ ବନେଇବା ପାଇଁ ଡିଫେନ୍ସ ବଜେଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ନୁହେଁ, ମ୍ୟାଡାମ। No, I don't agree.
ତ କାହିଁକି ଏଥିରେ ଆପଣ ନିରାଶ?
I don't agree ଯେ ଆପଣଙ୍କର ଯୋଉ ଏମ୍ପ୍ଲୟମେଣ୍ଟ, ଏଆଇ କୁ ନେଇକି ତୁମ୍ବି ତୋଫାନ ହଉଛି ଯେ ଆମେ ଏଆଇ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଏଆଇ ଆପଣ ପ୍ରାୟ ଏଇ ଜାନୁଆରୀ 1ରେ ରିପୋର୍ଟିଂ ହେଇଛି ବିଭିନ୍ନ ମିଡିଆରେ, ଏଆଇ ୱାର୍ଲଡର 40% ପିଲାଙ୍କୁ ଧରାଶାୟୀ କରିଦେବ ଚାକିରିକୁ। ଆପଣ ଟିସିଏସ୍ 37,000 ଲୋକଙ୍କର ଲିଷ୍ଟ ଆଉଟ୍ କରିକି 17,000 କାଢ଼ି ସାରିଲେଣି। ଆପଣ ଆମାଜନ ଯୋଉ କମ୍ପାନୀ 27,000 ଲୋକଙ୍କୁ କାଢୁଛି କେବଳ ଏଆଇ ପାଇଁ। ଏଆଇ ଟେକ୍ନୋଲୋଜି ଠିକ ଅଛି, ଆପଣ କହୁଛନ୍ତି ଟେକ୍ନୋଲୋଜି ଆସିବା ଉଚିତ, କିନ୍ତୁ that doesn't mean ଯେ ଟେକ୍ନୋଲୋଜି ଯେ ଆମ ସୋସାଇଟିକୁ ମାରିଦେବ। ଏଆଇ ଗୋଟେ ଡେଞ୍ଜରସ୍ ଜିନିଷ ଯୋଉ ଆସୁଛି, ତାକୁ ସେମାନେ ଯଦି ମୋଡିଫାଇ ନ କରିକି ସବୁ କ୍ଷେତ୍ରରେ ଯଦି ଇମ୍ପ୍ଲିମେଣ୍ଟ କରିବେ, ଆପଣ ଧୀରେ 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 ୟଙ୍ଗ ପିଲାମାନଙ୍କର ନୋ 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 ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ୟଙ୍ଗ ପିଲାମାନଙ୍କର ଚାକିରି ଆପଣ ଧୀରେ ଧୀରେ ଚାଲିଯିବ।
କିନ୍ତୁ କୋଉଠି ନା କୋଉଠି
କିନ୍ତୁ ଟେକ୍ନୋଲୋଜି ସହିତ ତ ଆମକୁ ଆଗକୁ ବଢିବାକୁ ପଡିବ ନା।
ଏବଂ କମ୍ପ୍ୟୁଟରକୁ ନେଇକି ମଧ୍ୟ ଦିନେ ସେଭଳି ଆଶଙ୍କା କରାଯାଉଥିଲା, କିନ୍ତୁ AI ପାଇଁ ବି ମାନବ ସମ୍ବଳର ଆବଶ୍ୟକତା ଅଛି।
ଟେକ୍ନୋଲୋଜି ଆଗକୁ ତା ଅର୍ଥ ନୁହେଁ ସୋସାଇଟିକୁ ତା ଅର୍ଥ ନୁହେଁ ସୋସାଇଟିକୁ ମାରିକି ସୋସାଇଟିକୁ ନଷ୍ଟ କରିକି ଆଜି ଏଆଇ ଆସିବ, ଆପଣଙ୍କର ଡିବେଟ୍ କଣ୍ଟ୍ରୋଲ କରିବ, ଆପଣ ମାନଙ୍କର ଆଉ ଦରକାର ହବନି କି ଆମେ ବି ବସିବା ଦରକାର ହବନି।
ଓକେ, ଶ୍ରୀଯୁକ୍ତ ନାୟକ, ଏବେ ଏଆଇ କେବେ ମଣିଷର ସ୍ଥାନ ନେଇପାରିବନି, ନହେଲେ ପଲିଟିକାଲ ଦଳମାନଙ୍କୁ ବି ଏଆଇ ମୁଖପାତ୍ରଙ୍କର ଆବଶ୍ୟକତା ପଡିଯିବ। ଓକେ, ଶ୍ରୀଯୁକ୍ତ ନାୟକ, ଆମେ ଆସିବା। ଆମ ସହିତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ବଜେଟକୁ ଆପଣ ଓଭରାଲି କିଭଳି ଦେଖୁଛନ୍ତି? କଣ ବାସ୍ତବରେ ଏହା ପରଫର୍ମ, ରିଫର୍ମ ଏବଂ ଟ୍ରାନ୍ସଫର୍ମ ବାଲା ବଜେଟ କି?
ନିଶ୍ଚିତ ଭାବରେ ଏଇ ଯେଉଁ ବଜେଟ୍ ଆପଣ ଦେଖିବା ଦରକାର ଯେ କୋଉ ସମୟରେ ଏ ବଜେଟ୍ ଆସିଛି। ଯେତେବେଳେ ଆମେ ଗୋଟେ ମାନେ ଜିଓ ପଲିଟିକାଲ ଟେନସନ୍ ଭିତରେ ଅଛି, ଯେତେବେଳେ ଆମେ ମାନେ ଆମର ବହୁତ ଗୁଡ଼ାଏ ଜିନିଷ ମାନେ ବିଶ୍ୱ ଅର୍ଥନୀତି ସାଙ୍ଗରେ ବି ଜଡ଼ିତ, ଆମର ବିଭିନ୍ନ ଦେଶ ସହ ସମ୍ପର୍କ କୁହନ୍ତୁ କି ତାର ଉପରେ ଡିପେଣ୍ଡେନ୍ସି ବି କୁହନ୍ତୁ କିଛି ଏରିଆରେ, ସେଇ ସମୟରେ ଗୋଟେ ଟେକ୍ନୋଲୋଜିର ବିକାଶ ସମୟରେ ମାନେ ଆପଣ ଯେତେବେଳେ ଆମେ ବୈଷୟିକ ଜ୍ଞାନ କୌଶଳ ବିଶ୍ୱରେ ଯେଉଁଟା ଆପଣ ମୁଁ ଜଷ୍ଟ ଶୁଣିଲି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଲୋଚନା କରୁଥିଲେ, ସେଇ ସମୟରେ ମାନେ ଯେତେବେଳେ ଗୋଟେ ଆପଣଙ୍କର ମାନେ ନଲେଜ ଗୋଟେ ନୂଆ ଦିଗକୁ ଯାଉଛି, ମାନେ ଗୋଟେ ନୂଆ ୱାର୍ଲଡ ଅର୍ଡର ବିଭିନ୍ନ କ୍ଷେତ୍ରରେ ସୃଷ୍ଟି ହେଉଛି, ସେଇ ସମୟରେ ଭାରତବର୍ଷ ଗୋଟେ ମାନେ ଦ୍ରୁତ ଗତିରେ ଆଗକୁ ବଢୁଥିବା ଗୋଟେ ଦେଶ, ସେଇ ସମୟରେ ତାର ଏଇଟା ହେଲା ବଜେଟ୍।
ଏବଂ ବୈଶ୍ୱିକ ସ୍ଥିତିର ପ୍ରଭାବ ଭାରତ ଉପରେ ନ ପଡୁ, ଭାରତର ଗ୍ରୋଥ ଉପରେ ନ ପଡୁ, ଆପଣ କହୁଛନ୍ତି ଆକୁ ନଜରରେ ରଖି ଏ ବଜେଟ ପ୍ରସ୍ତୁତ ହୋଇଛି। ଓକେ, ବିସ୍ତୃତ ଭାବେ ଆପଣଙ୍କର ମତ ଜାଣିବୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ମଧ୍ୟ ଫେରିବୁ, କିନ୍ତୁ ବଜେଟ ଆଲୋଚନା ଆଗକୁ ବଢାଇବା। ଆମ ସହିତ ଏବେ ସାମିଲ ହୋଇଛନ୍ତି ବିଜେପି ନେତା ଅନିଲ ବିଶ୍ୱାଳ ଏବଂ ଅର୍ଥନୀତି ବିଶାରଦ ଏଚପି ଦାସ। ଅନିଲ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନିଲ ବିଶ୍ୱାଳ, କେମିତି ଦେଖୁଛନ୍ତି ଏ ବଜେଟକୁ? କାରଣ ବିରୋଧୀ କହୁଛନ୍ତି ଯେ ଇଏ ବଜେଟ ନୈରାଶ୍ୟଜନକ ଏବଂ ଦେଶର ଯୋଉ ରିଅଲ କ୍ରାଇସିସ୍ ରହିଛି ତା ପ୍ରତି କେନ୍ଦ୍ର ସରକାର ଗୋଟେ ପ୍ରକାର ବ୍ଲାଇଣ୍ଡ ହେଇଯାଇଛନ୍ତି, ଆଖି ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ଏ ବଜେଟ ଲୋକଙ୍କୁ ଆଶାବାଦୀ କରିଛି, ଭାରତବର୍ଷର ସବୁ ବର୍ଗର ଲୋକଙ୍କୁ ଖୁସି କରିଛି। କେବଳ ବିରୋଧୀ ଦଳର ରାଜନେତାମାନଙ୍କୁ ଏ ବଜେଟ ନିରାଶ କରିଛି ଏବଂ ସେମାନଙ୍କର ନୈରାଶଟା ସେମାନେ ଗଣମାଧ୍ୟମରେ କହୁଛନ୍ତି। ଆପଣ ଯଦି ବଜେଟକୁ ପୁରା ସାମଗ୍ରିକ ଭାବରେ ଦେଖିବେ, ଯୋଉ କଥାଟା ନରେନ୍ଦ୍ର ମୋଦି 2014-15 ମସିହାରୁ ଆରମ୍ଭ କରିଛନ୍ତି ଏବଂ ଗରିବ କଲ୍ୟାଣରୁ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତରୁ ବିକଶିତ ଭାରତ, ଏଇ ଯୋଉ ମିଶନ ମୋଡରେ ଦେଶର ଅର୍ଥନୀତି ଚାଲିଛି, ଏଇ ବଜେଟ ତାକୁ ଆଗକୁ ଆଉ ପାଦେ ନେବାରେ ସକ୍ଷମ ହବ। ଏବଂ ଯୋଉ ତିନି ଚାରୋଟି ନୂଆ ସେକ୍ଟରରେ ଏଥରକ ଦେଶ ତାର ଅର୍ଥନୀତିକ ନୂଆ ଆରମ୍ଭ କରୁଛି ଯାତ୍ରା, ଯେମିତିକି ରେୟାର ଆର୍ଥ ଗୋଟେ ବଡ କ୍ଷେତ୍ର, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଯୋଉ ଟାୟାର 2, ଟାୟାର 3 ସିଟିର ଡେଭଲପମେଣ୍ଟ ଏବଂ ତତ୍ସହିତ ଆଗରୁ ଯୋଉ ଯୋଉ ସୋସିଆଲ ସେକ୍ଟରରେ ଯୋଉ ଯୋଉ ସ୍କିମ୍ ଗୁଡ଼ିକ ଚାଲିଥିଲା ସେ ସବୁ ସ୍କିମ୍ର ବ୍ୟୟବରାଦ ବଢିଛି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚରରେ 12-13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ। ଯଦି ଆକୁ ସବୁ ଆପଣ ତର୍ଜମା କରିବେ ଏବଂ ତତ୍ସହିତ ଟ୍ୟାକ୍ସ ସ୍ଲାବରେ ହ୍ରାସ, ଏଇଟା ମିଡିଲ କ୍ଲାସ ମାନଙ୍କ ପାଇଁ ଲାଭ ଦେଇଛି। ମୁଁ ଭାବୁଛି ସବୁ ଦୃଷ୍ଟିରୁ ଯଦି ହୋଲିଷ୍ଟିକାଲି ଆପଣ ଦେଖିବେ, ବଜେଟ ସବୁ ବର୍ଗଙ୍କୁ ଖୁସି କରିଛି। କେବଳ ସବୁ ବର୍ଗଙ୍କୁ ଖୁସି କରିବାଟା ସରକାରଙ୍କ ମିଶନ ନଥିଲା। ସରକାରଙ୍କ ଲକ୍ଷ୍ୟ ରହିଛି ଯେ ଭାରତବର୍ଷର ଅର୍ଥନୀତି ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଦୋଦୁଲ୍ୟମାନ ସ୍ଥିତିରେ ଅଛି।
ତିନିଟି କର୍ତ୍ତବ୍ୟ କଥା ନିର୍ମଳା ସୀତାରମଣ କହିଲେ। ଗୋଟିଏ ହେଉଛି ଇକୋନୋମିକ ଗ୍ରୋଥ, ଗୋଟିଏ ହେଉଛି ସବକା ସାଥ ସବକା ବିକାଶ, କିନ୍ତୁ ଆଉ ଗୋଟିଏ ହେଉଛି ଲୋକଙ୍କର ଆଶା ଏବଂ ଆକାଂକ୍ଷା। କଣ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇଛି କି ଏ ବଜେଟରେ? ଗୋଟିଏ କ୍ଷେତ୍ର କହିବାକୁ ଚାହିଁବି, କୃଷି କ୍ଷେତ୍ର। କୃଷି କ୍ଷେତ୍ର ପାଇଁ କଣ, ଚାଷୀଙ୍କ ପାଇଁ କଣ?
ଦେଖନ୍ତୁ, ଯଦି ଆପଣ ଏଇ ବଜେଟରେ ଯଦି ସବୁଠୁ କୃଷି ଏଗ୍ରିକଲଚର ସେକ୍ଟରରେ ବଡ ନୂଆ କଥା କରାହେଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ କରାଯିବ ଏଗ୍ରିକଲଚର ସେକ୍ଟରରେ। ଏବଂ ପୂର୍ବରୁ ସରକାର ଗତ ବଜେଟରେ ଯୋଉ ଇନିସିଏସନ ଆରମ୍ଭ କରିଥିଲେ, ଯେମିତି ଏଗ୍ରିକଲଚର ମାର୍କେଟକୁ ମାନେ ଅନଲାଇନ ଯୋଡ଼ିବା, ଇ ନାମ ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ନାଁରେ ମୁଁ ସେଇଠି ଆସୁଛି।
ଚାଷୀଙ୍କ ଆୟ କେମିତି ବଢିବ? ପିଏମ କିଷାନ ରେ ଟଙ୍କା ବଢୁ ଏକଥା ଚାଷୀ ଚାହୁଁଥିଲେ, ଏମଏସପି କୁ ଆଇନଗତ ମଞ୍ଜୁରୀ କଥା କୁହନ୍ତୁ, ଏକଥା ଚାଷୀ ଚାହୁଁଥିଲେ, ସେ ସବୁ କୁଆଡେ ଗଲା ଚାଷୀଙ୍କର ଯାହା ଆଶା ଥିଲା? କାରଣ ଯେତେବେଳେ ବଜେଟ ଆସେ ସବୁ ଷ୍ଟେକ୍ ହୋଲ୍ଡର ବା ସମସ୍ତଙ୍କର ମତ ନେଇକି ବଜେଟ ଆସେ। ଚାଷୀଙ୍କର ମନ କାହିଁକି ଉଣା କଲେ ସୀତାରମଣ?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଏଇଟା ସବସିଡି ଓରିଏଣ୍ଟେଡ ପ୍ରଶ୍ନ ଆପଣଙ୍କର ଅଛି ଯେ ଚାଷୀ ପାଖରେ ଡାଇରେକ୍ଟ ପଇସା ପହଞ୍ଚେଇ ଦିଅ। ଏଇଟା ଆପଣ ଲମ୍ବା ସମୟ ପାଇଁ ଗୋଟେ ବଡ ଇକୋନୋମିରେ କରିପାରିବେ ନାହିଁ। ବଡ କଥା ହଉଛି ଚାଷୀକୁ ମାର୍କେଟ କମ୍ପିଟେଟିଭ କରିବା ପାଇଁ ପଡିବ। ଚାଷୀକୁ ଖୁସି କରିଦେଲା ଭଳି ପଇସା ଦବାଟା ମୁଁ ଭାବୁନି ଯେ ବହୁତ ବଡ ୱାଇଜର ଡିସିସନ ଗୋଟେ ଇକୋନୋମିକ ପଏଣ୍ଟ ଅଫ ଭ୍ୟୁରୁ। ଏଇ ବଜେଟରେ ଚାଷୀର ଏଗ୍ରିକଲଚର ଡେଭଲପମେଣ୍ଟକୁ ନେକ୍ସଟ ଷ୍ଟେଜ ନେବା ପାଇଁ ଯେମିତି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ କଥା କୁହାଯାଉ, ଏଗ୍ରିକଲଚର ମାର୍କେଟିଂକୁ ଆହୁରି ଅଧିକ ଇ ନାମ ଯୋଉ ଅଛି ତାର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢେଇବା ହଉ, ଇରିଗେସନ ସେକ୍ଟର ଡେଭଲପମେଣ୍ଟ ହଉ ଏବଂ ଏଗ୍ରିକଲଚର ସେକ୍ଟରକୁ ଏଆଇ ସାଙ୍ଗରେ ଯୋଡ଼ିବା ହଉ, ଏଗ୍ରିକଲଚର ଏଜୁକେସନ ଉପରେ ଫୋକସ କରିବା ହଉ, ମୁଁ ଭାବୁଛି ଏବଂ ତତ୍ସହିତ ନଡ଼ିଆ, କାଜୁ ଏଇ ଯୋଉ ଅର୍ଥକାରୀ ଫସଲ ଯୋଉଥିରେ ଭାରତ ପାଖରେ କୋଷ୍ଟାଲ ଷ୍ଟେଟ ଗୁଡ଼ିକର ବହୁତ ବଡ ପୋଟେନ୍ସିଆଲ ଅଛି, ତାକୁ ଏଇଥରକ ସରକାର ଯେତେବେଳେ ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ସରକାର ତାକୁ ଇନଭେଷ୍ଟମେଣ୍ଟ ସେଇ ସେକ୍ଟର କରୁଛନ୍ତି, ନିଶ୍ଚିତ ଭାବରେ ୟାର ଡାଇରେକ୍ଟ ଇମ୍ପାକ୍ଟ ଏଗ୍ରିକଲଚର ଚାଷୀ ଉପରେ ପଡିବ।
କିନ୍ତୁ ଏହା ପର୍ଯ୍ୟାପ୍ତ କି? ଶ୍ରୀଯୁକ୍ତ ଦେବାଶିଷ ନାୟକ, ଅନିଲ ବିଶ୍ୱାଳ ଯାହା କହୁଛନ୍ତି,
ଏବଂ ଯଦି ଗତ ବଜେଟରେ ଯେମିତି ଗୋଟେ କରାହେଇଥିଲା ମାଖନା board, ଆପଣ ଯଦି ଦେଖିବେ ବିହାର
No, I don't agree. I don't. ଆପଣ ଲକ୍ଷେ ପ୍ଲସ୍ ଟଙ୍କା ଆପଣ ଆଲୋକେସନ ହେଇଛି ଏଗ୍ରିକଲଚର ସେକ୍ଟରରେ। ଆଜି ଆପଣ ଏଗ୍ରିକଲଚର ସେକ୍ଟର ଜଳ ଜଳ ଦେଖାଯାଉଛି ଓଡ଼ିଶାରେ ଯୋଉ ଅବସ୍ଥା, ଆଜି ଭାରତର ଅବସ୍ଥା ବି ସେଇଆ। ଦେଖନ୍ତୁ, ଗୋଟେ ଜିନିଷ ପୃଥିବୀର, ଏ ଭାରତ କେବଳ ନୁହେଁ, ଆପଣ ଯୋଉ କହୁନାହାନ୍ତି ବିଶ୍ୱ ଦରବାରକୁ ଦେଖିକି ଏ ବଜେଟ୍ ହେଇଛି, ଆପଣଙ୍କର ଯାହା ଆଜି ପଲ୍ୟୁସନ, ଆଜି ଯୋଉ ପଲ୍ୟୁସନର ଅବସ୍ଥା, ତା ପାଇଁ ସେ ସେକ୍ଟର ପାଇଁ କିଛି ନାହିଁ।
ଆପଣ ଦଳ କରି ଯାଇ।
ଗୋଟେ ଗୋଟେ ପରିବାରର 10ଟା ଗାଡ଼ି, 5ଟା ଗାଡ଼ି, ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଦିଲ୍ଲୀ ସହରରେ ଛୋଟ ଛୋଟ ପିଲାମାନେ ସ୍କୁଲ ବନ୍ଦ କରାହଉଛି, ନିଶ୍ୱାସ ନେଇ ପାରୁନାହାନ୍ତି। ସେ ସେକ୍ଟରକୁ ଛୁଇଁଲେନି ଆପଣ। ଏଗ୍ରିକଲଚର ସେକ୍ଟରରେ କାହିଁକି ଦେଲେନି ଫ୍ରି ଇଲେକ୍ଟ୍ରିସିଟି? ଯଦି ପଞ୍ଜାବ ଦେଇପାରୁଛି, ଅନ୍ୟାନ୍ୟ ଷ୍ଟେଟ୍ ସେ କଥା ଦେଇପାରୁଛି, ଆଜି କାହିଁକି ଗୋଟେ ୟୁନିଭର୍ସାଲ ଲ ହେଲାନି ଭାରତ ସରକାରଙ୍କର ଯେ ସାରା ଦେଶରେ ଏଗ୍ରିକଲଚର ସେକ୍ଟରରେ ଆମେ ଫ୍ରି ଇଲେକ୍ଟ୍ରିସିଟି ଦେବୁ? ସେ କଥା ମଧ୍ୟ ହେଲା ନାହିଁ। ଆଜି ଆପଣ ମଣ୍ଡିରୁ ଧାନ ଉଠି ପାରୁନି। ଆପଣ ସେ ଯୋଉ ସବସିଡି କଥା କହିଲେ, କେହି ମାଗୁନାହାନ୍ତି, ଭିକ ମାଗୁନାହାନ୍ତି। ଆମେ ଗରିବ ହେଇପାରୁ ଆମ ଦେଶ। ଆଜି ଦେଖନ୍ତୁ, ଇଣ୍ଡିଆନ ରୁପିଜର ଭ୍ୟାଲ୍ୟୁ ବାଂଲାଦେଶ, ପାକିସ୍ତାନ ଟଙ୍କା ଠାରୁ ତଳକୁ ଆସିଲାଣି। ଏଇ ଯୋଉ ବଜେଟ ଆଜି ହଉ ହଉ ଆଜି share market, that indicates share market ଆଜି ଯୋଉ କ୍ରାସ୍ କଲା ଯେ ଇଏ ପୁରା ଧରାଶୁଆ, ଇଏ ବଜେଟରେ କିଛି ନାହିଁ। ମୁଁ କହୁନି କୌଣସି ପଲିଟିକାଲ ଇଏରେ, ଆମେ ବହୁତ କଥା ଆଶା କରିଥିଲୁ, ଇନକମ୍ ଟ୍ୟାକ୍ସରେ 30% ସ୍ଲାବରୁ ଆହୁରି ତଳକୁ ଯିବେ, ଟ୍ୟାକ୍ସ ବେସ୍ ବଢେଇବେ ଆପଣ, ତାର ଡବଲ କଲେକ୍ସନ ହବ। ମୁଁ ଏକଥା ବି ଭାବିଥିଲି ଯେ ଆୟୁଷ୍ମାନ କାର୍ଡରେ 5 ଲକ୍ଷରୁ 10 ଲକ୍ଷ ନ ହଉ, 7.5 ଲକ୍ଷ କରିବେ।
କିନ୍ତୁ କନଜମ୍ପସନ ବଢିବ ନା ନାହିଁ? ଇନକମ ଟ୍ୟାକ୍ସରେ ଯଦିଓ ଛୁଟ ନ ମିଳିପାରେ, କିନ୍ତୁ କନଜମ୍ପସନ ତ ବଢିବ, ଯେହେତୁ ଅନେକ ଗୁଡ଼ିଏ ସାମଗ୍ରୀର ରେଟ୍ କମ କରାଯାଇଛି, ଲୋକଙ୍କର ସଞ୍ଚୟ ବଢିବ, କନଜମ୍ପସନ ବଢିବ।
ଆଜ୍ଞା, ଟଙ୍କାର ଭ୍ୟାଲୁ ନାହିଁ, ଟଙ୍କାର ଭ୍ୟାଲୁ ନାହିଁ ଏ ଦେଶରେ ଆଉ। ଆପଣ ନିଜେ ତ ଆମେ ସବୁ କାମ କରୁଛୁ, ଆମେ ବି କେତେ ଇନକମ୍ କରି ପରିବାର ଚଲାଉଛୁ। ଟଙ୍କାର କୌଣସି ଭ୍ୟାଲୁ ହିଁ ନାହିଁ। କ'ଣ ଗୋଟେ ଲେଦର ବ୍ୟାଗ୍ ଆପଣ ରେଟ୍ କମିଯିବ, ତା ଦେହରେ କ'ଣ ଲୋକଙ୍କର ପେଟ ପୁରିଯିବ? ଆପଣଙ୍କର ଆଜି ଜୋତା ରେଟ୍ କମିଯିବ, ଆମ ପେଟ ପୁରିଯିବ? ଏଗୁଡ଼ା ସବୁ ଆଖି ଦେଖାଣିଆ କଥା ଆଜ୍ଞା। ପରଫ୍ୟୁମ୍ କେତେଟା ଲୋକ ୟୁଜ୍ କରୁଛନ୍ତି? ଟିକେ ଦାମ ବଢେଇକି, ଟ୍ୟାକ୍ସ ବଢେଇକି LIC ଉପରେ ପୁରା GST ନେଉଥିଲେ। ୟାଠୁ ଲଜ୍ଜାକର କଥା କ'ଣ ହେଇପାରେ? ଏବେ ଉଠେଇଦେଲେ, LIC ଉପରୁ GST ଉଠେଇଲେ। ଆପଣ ଦେଖନ୍ତୁ, ନାଇଁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି।
କିନ୍ତୁ ବିତ୍ତୀୟ ନିଅଣ୍ଟକୁ ଆମେ ନିୟନ୍ତ୍ରଣରେ ରଖିଛୁ, ଭଲ GST collection ହେଇଛି, ତାକୁ ଆପଣ ସପୋର୍ଟ କରିବେ ନା ନାହିଁ?
ଆପଣ ଇନକମ୍ କଲେ, ଇଭିନ୍ ଡିଫେନ୍ସରେ ଯୋଉମାନେ ଆଜି ବରଫ ଭିତରେ ବନ୍ଧୁକ ଧରିକି ବର୍ଡରରେ ବୁଲୁଛନ୍ତି, ତାଙ୍କ ସାଲେରୀରୁ ମଧ୍ୟ ଆପଣ 30% ଇନକମ୍ ଟ୍ୟାକ୍ସ ନେଉଛନ୍ତି।
ହଁ,
ତାପରେ ସେ ଗୋଟେ ଯଦି ଏସି କିଣିବେ, ଏସି ତ ଆଉ ଲକ୍ଜରୀ ନାହିଁ, 28% ଭାରତ ସରକାର ନେଉଥିଲା GST। ଆଜି ଏଇ କ୍ୱାର୍ଟରରେ ପୁରା ଲକ୍ଷେ କେତେ କେତେ କୋଟି ଟଙ୍କା ସେମାନେ ଆଦାୟ କରୁଛନ୍ତି। କାହା ପଇସା? ଲୋକଙ୍କ ପଇସା। କାହିଁ ତାକୁ ଆପଣ ତାକୁ ଆହୁରି କମଉନାହାନ୍ତି? ଆହୁରି କମାନ୍ତୁ। ମୁଁ ତ କହୁଛି, ଗୋଟେ ଲୋକ ଗୋଟେ ଏସି କିଣିବ, 28% ଦବ GST। ଏବେ କମେଇଛନ୍ତି, କିନ୍ତୁ 28% ଲାଷ୍ଟ ଆହୁରି ଲାଷ୍ଟ 10-15 ବର୍ଷ ଲୋକଠୁ ଲୁଟିଛନ୍ତି ସେ ପଇସାକୁ।
GST reform ହେଇଥିଲା, ଆହୁରି ରିଫର୍ମର ଆବଶ୍ୟକତା ଅଛି ଆପଣ କହୁଛନ୍ତି। ଓକେ, ଆମ ସହିତ SP Das, ଅର୍ଥନୀତି ବିଶାରଦ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଏବେ ଆପଣଙ୍କ ଠାରୁ ଓଡ଼ିଶା ପ୍ରସଙ୍ଗକୁ ଆସିବାକୁ ଚାହିଁବି। ଓଡ଼ିଶା ନିଶ୍ଚିତ ଭାବେ ଅନେକ କିଛି ଆଶା ରଖୁଥିଲା, ଓଡ଼ିଶାବାସୀ ଆଶା ରଖୁଥିଲେ, କିନ୍ତୁ ଦୁଇ ତିନିଟି କଥା ଯାହା ରାଷ୍ଟ୍ରୀୟ ଜଳମାର୍ଗ କଥା କୁହନ୍ତୁ, ଅଲିଭ ବା କଇଁଛଙ୍କର ଅଣ୍ଡାଦାନ ପାଇଁ ଯେଉଁଭଳି ଭାବରେ ତାଙ୍କର ସୁରକ୍ଷା କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ ଏବଂ ସବୁଠୁ ବଡ଼ କଥା ଯୋଉ ରେୟାର ଆର୍ଥ କରିଡର କଥା କୁହାଯାଉଛି, ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯୋଉ ମାର୍କେଟରେ ବା ଯୋଉ ରେୟାର ମିନେରାଲ ପାଇଁ ଚାଇନା ପୁରା ବିଶ୍ୱକୁ ଡୋମିନେଟ୍ କରି ରଖିଛି, 90% ପ୍ରଡକ୍ସନ ହେଉଛି, ଇଭି କଥା କୁହନ୍ତୁ, ସେମିକଣ୍ଡକ୍ଟର ଚିପ୍ କଥା କୁହନ୍ତୁ, ପ୍ରତିରକ୍ଷା ସାମଗ୍ରୀ କଥା କୁହନ୍ତୁ, ସେ କ୍ଷେତ୍ରରେ ବର୍ତ୍ତମାନ ଭାରତ ପ୍ରବେଶ କରିବାକୁ ଯାଉଛି ଏବଂ ଓଡ଼ିଶାକୁ ସେଥିରେ ଏତେ ପ୍ରାୟୋରିଟି, ୟାକୁ ଆପଣ କେମିତି ଦେଖୁଛନ୍ତି?
ବଜେଟରେ ଓଡ଼ିଶା ପାଇଁ ବହୁତ କିଛି ଅନୁଦାନ ଦିଆଯାଇଛି କି କରାଯାଇଛି କହିବାଟା ମୋ ମତରେ ଠିକ ହେବ ନାହିଁ। ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ ବଜେଟରେ, ଓଡ଼ିଶାବାସୀଙ୍କର ବି ଥିଲା। ବହୁତ ପ୍ରଶ୍ନ ବି କରୁଛନ୍ତି ସମସ୍ତେ କି ଓଡ଼ିଶାକୁ କ'ଣ ମିଳିଲା।
ବଜେଟଟା ଲଙ୍ଗ ଟର୍ମ ଡେଭଲପମେଣ୍ଟ ପର୍ସପେକ୍ଟିଭରେ ତିଆରି ହେଇଛି, ଯାହାର ଫଳାଫଳଟା ଇମିଡିଏଟଲି ମିଳିବାର ସମ୍ଭାବନା ନାହିଁ। କିନ୍ତୁ ଲଙ୍ଗ ଟର୍ମରେ ଏ ବଜେଟଟା ଡେଫିନେଟଲି ସାହାଯ୍ୟ କରିବ ଭାରତବର୍ଷକୁ ଗ୍ରୋଥ ପାଥରେ ନେବା ପାଇଁ। ଓଡ଼ିଶା ବି ସେଥିରେ ସାମିଲ ହେବ।
ଫ୍ୟୁଚରିଷ୍ଟିକ ବଜେଟ୍, ଲଙ୍ଗ ଟର୍ମ ପାଇଁ ଚିନ୍ତା, କିନ୍ତୁ ସର୍ଟ ଟର୍ମର ଯୋଉ ପେନ୍ ରହିଛି, ଏସେନ୍ସିଆଲ କମୋଡିଟି କଥା କୁହନ୍ତୁ, ଲୋକ ଯାହା ଚାହୁଁଥିଲେ, ଚାଷୀ ଯାହା ଚାହୁଁଥିଲେ, ଯୁବବର୍ଗ ଯାହା ଚାହୁଁଥିଲେ, ସେ ସର୍ଟ ଟର୍ମର ପେନ୍କୁ ବଜେଟ୍ କାହିଁକି ଦୂର କରିପାରିଲାନି?
ଓଡ଼ିଶାରେ ଗୋଟିଏ ବହୁତ ବଡ଼ ଜିନିଷ ହଉଛି କି ନ୍ୟାସନାଲ ୱାଟର ୱେଜ୍, ଯୋଉଟା ଓଡ଼ିଶାରେ ସ୍ଥାନ ପାଇଛି। ସର୍ଟ ଟର୍ମରେ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କି employment generation, creation of employment opportunities and avenues। କାରଣ ଦିଟା ଡିଷ୍ଟେବିଲାଇଜିଂ ଫୋର୍ସ ହଉଛି ଇକୋନୋମିର, ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଇନଫ୍ଲେସନ। ଫର୍ଚୁନେଟଲି ଇନଫ୍ଲେସନଟାକୁ ଆମେ କଣ୍ଟ୍ରୋଲରେ ରଖିପାରିଛେ, କିନ୍ତୁ ଅନଏମ୍ପ୍ଲୟଟାକୁ ଆମେ କଣ୍ଟ୍ରୋଲେବଲ ଲେଭେଲରେ ରଖିପାରିନେ। ଓଡ଼ିଶା ବି ସେଥିରୁ ବାଦ ଯାଇନି। ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କି ଏମ୍ପ୍ଲୟମେଣ୍ଟକୁ ବୁଷ୍ଟ କରିବା ପାଇଁ ବଜେଟାରୀ ପ୍ରୋଭିଜନ ଆସିବ, କିନ୍ତୁ ଯୋଉଟା ହଉଛି ମେଜର ସେକ୍ଟର ଏମଏସଏମଇ 10,000 କୋଟି, ସ୍ମଲ ସ୍କେଲ 2,000 କୋଟି ଟଙ୍କା, ବାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ, 12,000 କୋଟିର ଫାଇନାନ୍ସିଆଲ ଆଉଟଲେରେ କୋଉ ପରିମାଣର ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିବ ଆଉ ସଷ୍ଟେନେବିଲିଟି କେତେ ଦୂର ସିକ୍ୟୋର ରହିବ?
କ୍ୟାପିଟାଲ ଏକ୍ସପେଣ୍ଡିଚର 12.2 ଲାଖ କ୍ରୋର।
ତେଣୁ ଆମେ ଯଦି କହିବା ଏମ୍ପ୍ଲୟମେଣ୍ଟ ଜେନେରେସନଟା ଆଶାନୁରୂପ ଭାବରେ ହେଇପାରେ ନାହିଁ।
ଓକେ, ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ବଜେଟରେ ସେଭଳି ଆଶାନୁରୂପ କିଛି ପ୍ରାବଧାନ ନାହିଁ ଆପଣ କହୁଛନ୍ତି ଏବଂ ସେଭଳି କିଛି ଭିଜନ ଆପଣ ଦେଖୁନାହାନ୍ତି, ଯାହାକି ଚିନ୍ତାର ବିଷୟ, ଯୋଉଥିପାଇଁ ଆମେ କହିପାରିବା ଯେ ଯୁବକଙ୍କ ପାଇଁ ଗୋଟେ ପ୍ରକାର ଇଏ ନିରାଶ କଲା ଭଳି ବଜେଟ୍ ବି କୁହାଯାଇପାରେ, କାରଣ ଆପଣ କହୁଛନ୍ତି ବେରୋଜଗାରୀକୁ ସେତେ ଗୁରୁତ୍ୱ ଦିଆଯାଇ ନାହିଁ।
ଆଉ ଜଳପଥଟା ଯୋଉଟା ମୁଁ କହୁଛି।